ଆପଣ ବସ୍ ଯାତ୍ରା ତ ନିଶ୍ଚୟ କରିଥିବେ, ଗାଁରୁ ସହରକୁ ଆସନ୍ତୁ ବା ସହର ବିଭିନ୍ନ ଜାଗା ଯାଆନ୍ତୁ। କିନ୍ତୁ ଆଜି ଆମେ ଏମିତି ଗୋଟେ ବସ୍ ଦେଖିବୁ, ଯେଉଁ ବସ୍ରେ ଆପଣ କେବଳ ଯାତ୍ରା କରିବେ ତାହା ନୁହଁ, ଏଥିରେ ଯାତ୍ରାର ପରିବର୍ତ୍ତେ ଆଉ ଏକ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ମଧ୍ୟ ଦେଖିବୁ। ପ୍ରଥମେ ତା ପୂର୍ବରୁ ଯେଉଁ ଡିଜାଇନ୍ ହେଇଛି, ଡିଜାଇନକୁ ଦେଖନ୍ତୁ। ଓଡ଼ିଶାର ଐତିହ୍ୟ କଥା କହୁଛି ଏହି ବୋଇତ ବନ୍ଦାଣ ବା ବାଲିଯାତ୍ରା ଯେମିତି ହୁଏ, ଓଡ଼ିଶାରୁ ବାଲିକି ଯାଆନ୍ତି, କିନ୍ତୁ ଏହି ବୋଇତରେ ବହିର ଛାପ ରହିଛି। ତା ସହିତ ଜଙ୍ଗଲରେ କେମିତି କିଏ ମୁଖା ପିନ୍ଧିଛି, ତା ହାତରେ ବହି ରହିଛି, ପାଠର କଥା ଆସୁଛି। ତା ଅର୍ଥ ଏ ବସ୍ରେ ମଧ୍ୟ ସେଇଭଳି ଅଛି। ହଁ, ଆପଣ ଠିକ୍ ଭାବୁଛନ୍ତି। ଏବେ ଆମେ ଯେଉଁ ବସ୍ ଭିତରକୁ ଯିବା, ଏ ବସ୍ ଯାତ୍ରା ପାଇଁ ନୁହଁ, ଏ ବସ୍ ହେଉଛି ଜୀବନର ଯାତ୍ରା କରିବା ପାଇଁ ଏକ ବାଟ ଦେଖେଇବ, କାରଣ ଏ ବସ୍ରେ ରହିଛି ଏକ ସ୍ୱତନ୍ତ୍ର ଲାଇବ୍ରେରୀ। ଆପଣ ଲାଇବ୍ରେରୀ ଭିନ୍ନ ଭିନ୍ନ ଦେଖିଥିବେ, କୌଣସି ଲାଇବ୍ରେରୀ ପାଠାଗାରକୁ ଯାଇଥିବେ ସେ ଦେଖିଥିବେ, କିନ୍ତୁ ଇଏ ଲାଇବ୍ରେରୀ ଟିକେ ଭିନ୍ନ, କାରଣ ଇଏ ଲାଇବ୍ରେରୀ ହେଉଛି ବକୁଲ ଲାଇବ୍ରେରୀ। ଯେତେବେଳେ ବକୁଲ ଲାଇବ୍ରେରୀ କଥା କୁହାଯାଏ, ସେଥିରେ ନିହାତି କିଛି ଭିନ୍ନତା ଥାଏ। ଆଉ ସେ ଭିନ୍ନତା ଅଛି କି ଏବେ ବସ୍ରେ ଆପଣ ଲାଇବ୍ରେରୀର ମଜା ନେଇପାରିବେ। ଇଏ ବସ୍ରେ ଯେଉଁ ଲାଇବ୍ରେରୀ ତିଆରି କରାଯାଇଛି, ଇଏ କନସେପ୍ଟ, ଇଏ ପରିକଳ୍ପନା ହେଉଛି ବକୁଲର। ଆଉ ବକୁଲ ଯେତେବେଳେ ଏ ପରିକଳ୍ପନା କରିଛି, ଇଏ ଚିନ୍ତା କରିଛି କେମିତି ଲୋକମାନେ ଅନ୍ତତଃ ଗୋଟିଏ ଜାଗାରେ ଏକ ନିଆରା ଢଙ୍ଗରେ ଏକ ନିଆରା ମାହୋଲ ପାଇପାରିବେ ବହି ପଢ଼ିବାର। କାରଣ ସାଧାରଣତଃ ବହି ପଢ଼ିବା ପାଇଁ ସମସ୍ତେ ଚାହାନ୍ତି, ସେଭଳି ମାହୋଲ ଅନେକ ସମୟରେ ମିଳେ ନାହିଁ। ଆଉ ସହରର ଯେଭଳି ବ୍ୟସ୍ତବହୁଳ ସହର, ଅନେକ ନିଜ ନିଜ କାମରେ ବ୍ୟସ୍ତ ଥାନ୍ତି, କିନ୍ତୁ ବକୁଲ ଲାଇବ୍ରେରୀ ଏକ ନୂଆ ଚିନ୍ତାଧାରା ତାଙ୍କୁ ଦେଇଛି କି ଆପଣ ଏଭଳି ଏକ ଜାଗାରେ ବସିପାରିବେ ଆଉ ତାପରେ ନିଜ ମନ ପସନ୍ଦର ବହି ମଧ୍ୟ ପଢ଼ିପାରିବେ। ସେ ମାହୋଲ ଆପଣ ଦେଖୁଛନ୍ତି ବସ୍ ଭିତରେ। ବସ୍ ଭିତରେ ୟା ପୂର୍ବରୁ ଆପଣ କେଉଁଠି ଏଭଳି କଳ୍ପନା ଦେଖିନଥିବେ, କିନ୍ତୁ ଯେତେବେଳେ ବକୁଲ ଏଇ ଚିନ୍ତା କରିଲା କି ଆମେ ଲୋକଙ୍କୁ, ଯେଉଁମାନେ ବହି ପ୍ରେମୀ, ଯେଉଁମାନେ ବହିକୁ ପଢ଼ିବା ପାଇଁ ପସନ୍ଦ କରନ୍ତି, ତାଙ୍କ ପାଇଁ ଏକ ନିଆରା ବ୍ୟବସ୍ଥା କରିବା। ଆମ ସହିତ ଅଛନ୍ତି ସୁଜିତ ମହାପାତ୍ର, ଯିଏ ବକୁଲ ଲାଇବ୍ରେରୀର ପ୍ରତିଷ୍ଠାତା, ଏଇ ପରିକଳ୍ପନା କରିଥିବାର ମୁଖ୍ୟ ଲୋକ। ସୁଜିତ ବାବୁ, ଯେତେବେଳେ ଏଇ ଲାଇବ୍ରେରୀ ଆମେ ଦେଖୁଛୁ, ବାହାରୁ ତ ବସ୍ ଲାଗୁଛି, କିନ୍ତୁ ଭିତରେ ଆସିଲେ ଆଉ ଏକ ଦୁନିଆ।
ଦେଖନ୍ତୁ, ଏଇଟା କଳାଭୂମିରେ ଆମର ଏଇ ଲାଇବ୍ରେରୀଟା ଯେଉଁ ହେଇଛି, 13 ତାରିଖ ଦିନ ତାର ଉଦ୍ଘାଟନ ହେବ। ୟାର ଚିନ୍ତା ଆକ୍ଚୁଆଲି ପ୍ରଥମେ ହେଲା ଯେତେବେଳେ ମୁଁ ପ୍ରଥମେ କଳାଭୂମି ଯେତେବେଳେ ଆରମ୍ଭ ହେଲା, ମୋତେ ସେ ବିଭାଗର ସଚିବ ଆଉ ସିଡାକରୁ ମୋତେ ଡାକିଥିଲେ କି ଏଇଠି ଗପ କହିବା ପାଇଁ। ତ ଏଇଠି ଗୋଟେ କ୍ରାଫ୍ଟ କନଭରସେସନ୍ସ ବୋଲି ଗୋଟେ ଇଭେଣ୍ଟ ହେଇଥିଲା। ଆଉ ମୁଁ ଆସିଲି, ଦେଖିଲି, ମୁଁ କହିଲି ଏତେ ସୁନ୍ଦର ପରିବେଶ କଳାଭୂମି। ତ ମୁଁ କହିଲି କି ଏଇଠି ଯଦି ଗୋଟେ ପାଠାଗାର ହୁଅନ୍ତା, ତାହେଲେ ମୋତେ ସବୁବେଳେ ଇଚ୍ଛା ହୁଅନ୍ତା ଏଇଠିକି ଆସିକି ବହି ପଢ଼ିବା ପାଇଁ, ଆଉ ପିଲାଙ୍କୁ ତ ନିଶ୍ଚୟ ଇଚ୍ଛା ହେବ। ତ ସେଇଠୁ ଆମେ କଥାବାର୍ତ୍ତା ଚାଲିଲା ଆମର କଳାଭୂମିର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କ ସହିତ, ସିଡାକ୍ର ଡିପାର୍ଟମେଣ୍ଟର। ତ ସେମାନେ ବି ଇଣ୍ଟରେଷ୍ଟେଡ୍ ହେଲେ କି ହଁ, ଆମେ ଗୋଟେ ଲାଇବ୍ରେରୀ କରିବା, କିନ୍ତୁ କେଉଁଠି କରିବା? ଆମେ ଭିତରେ କଲେ ମାନେ ତାର ଗୋଟେ ମ୍ୟୁଜିୟମର ରୁଲ୍ସ ଅଛି, ଟାଇମିଂ ଅଛି, ତାର ଏଣ୍ଟ୍ରିର ଗୋଟେ ମାଧ୍ୟମ ଅଛି। ତ ଆମେ ସେଥିପାଇଁ ଚିନ୍ତା କଲୁ କି ପାର୍କିଂରେ କଲେ ଭଲ ହୁଅନ୍ତା, ମାନେ କଳାଭୂମିର ମଜାଟା ବି ପାଇବ, କିନ୍ତୁ ଆଟ୍ the same time ଟିକେ ଇଣ୍ଡିପେଣ୍ଡେନ୍ସ ବି ରହିବ, ପିଲା ବାହାରୁ ଆସିକି ଯାଇପାରିବେ।
କିନ୍ତୁ ପାର୍କିଂରେ ଆମେ ଦେଖିଲୁ ଗୋଟେ ବସ୍ଟି ଆପଣ ଛିଡ଼ା କରିଦେଇଛନ୍ତି।
ବିଲକୁଲ।
ଏ ବସ୍ର ଚିନ୍ତା କାହିଁକି ଆସିଲା?
ଆଜ୍ଞା, ପାର୍କିଂରେ ଯଦି ଆମେ ଲାଇବ୍ରେରୀ କରିବୁ, ତାହେଲେ ପାର୍କିଂରେ କୋଉଟା ପାର୍କ ହବ? ତ ଗୋଟେ ବସ୍ ଗାଡ଼ି। ଆଉ ତାପରେ ଆମେ ଯେମିତି ଆପଣ ଯାଇଥିଲେ, ଆମେ ଯେମିତି ଏଇ ସିଡାକ୍ ସହିତ ବି ଆମର ଯେଉଁ ଏକାମ୍ର ହାଟରେ ଯେଉଁ ଲାଇବ୍ରେରୀ ହେଇଥିଲା, ଆମର ଗୋଟେ ଫ୍ରିଜ୍ରେ ଆମେ ସବୁବେଳେ ଚେଷ୍ଟା କରୁ ଗୋଟେ ନୂଆ, ଦେଖନ୍ତୁ ପିଲାଙ୍କୁ ଗୋଟେ କିଛି ମଜା ନୂଆ ନ ଆସିଲେ ତାଙ୍କୁ ଆମକୁ ଆକୃଷ୍ଟ କରିବାକୁ ପଡ଼ିବ ତାଙ୍କୁ ବହି ପଢ଼ିବା ପାଇଁ। ତ ଆମେ କହିଲୁ କି ବସ୍ ଦେଖିକି ତାଙ୍କର ଗୋଟେ ଇଣ୍ଟରେଷ୍ଟ ହେବ, ଆରେ ବସ୍ରେ କ'ଣ ଅଛି? ଆଉ ବସ୍ ଭିତରକୁ ଆସିଲେ ଏଇଟା ବସ୍ ପୁରା ଯେମିତି ଆପଣ କହିଲେ ଗୋଟେ ନିଆରା ଭାବରେ ତାଙ୍କର ଆରେଞ୍ଜମେଣ୍ଟ ଅଛି। ତ ସେଇଥିପାଇଁ ଆମେ ଭାବିଲୁ କି ବସ୍ରେ କରିବା। କିନ୍ତୁ ବସ୍ ଖାଲି ଭାବିଦେଲେ ତ ହେବନି, ବସ୍ ଆସିବ କେଉଁଠୁ? ତାର ବସ୍ ତ କିଣିପାରିବାନି ଆମେ। ତ ସେଇଠୁ OSRTC ଆମକୁ ଦାନ ଦେଲେ ଏ ବସ୍ଟା। ତାପରେ ଆମେ କ୍ରାଉଡ୍ ଫଣ୍ଡିଂ, ଆମେ ଲୋକଙ୍କୁ ସାହାଯ୍ୟ ମାଗିଲୁ କି ଆମର ଏ ବସ୍କୁ ଆମେ ରିଫାବ୍ରିକେଟ୍ କରିବୁ ଗୋଟେ ଲାଇବ୍ରେରୀ ହିସାବରେ। ତ ତା ପାଇଁ ଲୋକମାନେ ସାହାଯ୍ୟ କଲେ, କିଏ 1000 ଟଙ୍କା ଦେଲା, କିଏ 10,000 ଟଙ୍କା ଦେଲା। ଏଇ ଭାବରେ କରିକି ତାକୁ ରିଫାବ୍ରିକେଟ୍ କଲୁ, ଲୋକମାନେ ବହି ଦେଲେ, ଆଉ ଏଇ ଲାଇବ୍ରେରୀଟା ଏବେ ହେଇଛି।
ମୁଁ ଦେଖିବି କି ଆପଣ ଲାଇବ୍ରେରୀଟା କେମିତି ହେଇଛି, କାରଣ ଆମେ ୟା ପୂର୍ବରୁ ଫ୍ରିଜ୍ ଲାଇବ୍ରେରୀ ଦେଖିଛୁ, ଗଛ ଲାଇବ୍ରେରୀ ଦେଖିଛୁ, ଇଏ ହେଉଛି ବସ୍ ଲାଇବ୍ରେରୀ। କେମିତି କ'ଣ କ'ଣ ବହି ରହିଛି, କୋଉ ଗ୍ରୁପ୍ ଆସିଲେ ବେଶୀ ଏଥିରେ ପଢ଼ିପାରିବେ, ଜାଣିପାରିବେ?
ଆଚ୍ଛା, ଆମେ ଫୋକସ୍ କରୁଛୁ ବେଶୀ ପିଲାଙ୍କ ଉପରେ ତ, କିନ୍ତୁ ତା ଦେହରେ ଆପଣ ଦେଖନ୍ତୁ ଛବି ବହିରୁ ଆରମ୍ଭ ହେଇଛି। ଏଇଠି ବଡ଼ମାନଙ୍କର ବହି ଉପରେ କମେ ହାତ ପାଇବ, ଛୋଟ ପିଲାଙ୍କର ଯୋଉଟା ହାତ ସେ ତଳେ ବି ବସିକିରି ପଢ଼ିପାରିବ କିମ୍ବା ଏଇଠି ବେଞ୍ଚରେ ବସିକି ପଢ଼ିପାରିବ। ତ ଛୋଟ ପିଲାଙ୍କର ଛବି ବହି ଗୁଡ଼ା ଏଇଠି ସବୁ ଅଛି, ଓଡ଼ିଆରେ ଅଛି, ହିନ୍ଦୀରେ ଅଛି, ଇଂରାଜୀରେ ଅଛି। ଆଉ ତାର ଡିଫିକଲ୍ଟି ଲେଭେଲ୍ ହିସାବରେ ବଢ଼ି ଚାଲିଛି। ମାନେ ଅତି ଛୋଟ ବହି ଯେମିତି ଏଇଠି 5ଟା ୱାର୍ଡ଼ ଖଣ୍ଡେ, 2-3ଟା ୱାର୍ଡ଼, ତ ସେଇ ଟାଇପ୍ର ବହି। ଆଉ ତାପରେ ଆପଣ ଟିକେ ଆଗକୁ ଗଲେ ଆଉ ଟିକେ ଟିକେ ଅଧିକା ତାଠୁ ବଡ଼ ବହି। ହଁ, ତଳେ ଏଇଠି ଆଉ ଟିକେ ଅଧିକା ଲେଖା।
ଭିନ୍ନ ଭିନ୍ନ ବୟସର ପିଲାମାନେ ଭିନ୍ନ ଭିନ୍ନ ବହି
ବିଲକୁଲ। ଆଉ ଏଇଠି ତ ବଡ଼ମାନଙ୍କ ପାଇଁ ବି ଅଛି। ଫୋକସ୍ ରହୁଛି ଆମର ପିଲାଙ୍କ ଉପରେ, କିନ୍ତୁ ବଡ଼ମାନେ ବି।
ସାଧାରଣତଃ ବସ୍ରେ ଆମେ ଗଲାବେଳକୁ ଏଠି ଆମ ଲଗେଜ ରଖିଥାଉ।
ବିଲକୁଲ, ଏଇଠି ବି ଗୋଟେ ଲଗେଜ ରାକ୍ ପାଇଁ ଜାଗା ଅଛି, ମାନେ ନିଜ ବ୍ୟାଗ୍ ରଖିକି ଯାଇପାରିବେ, କିନ୍ତୁ ସେଇଠିକି ଆମେ ତାର ବହି ପାଇଁ କରିଦେଇଛୁ।
ଗୋଟେ ସାଇଡ୍ ବସିବା ପାଇଁ କରୁଛୁ ଆଉ ଗୋଟେ ସାଇଡ୍ ଛାଡ଼ି ଦେଇଛୁ।
ଆଜ୍ଞା, ତଳେ ବି ବସିପାରିବେ, ତଳେ ବି ବସିପାରିବେ, ବାହାରେ ବି ବସିପାରିବେ। ଆଉ ଆମର ଆଉ କିଛି ବହି ଏବେ ଆସିବାର ଅଛି। କ'ଣ ପାଇଁ ନା ଯେଉଁଟା ଆରମ୍ଭ ହେବ 13 ତାରିଖକୁ, ଆମେ କ୍ରାଫ୍ଟ ଉପରେ ଫୋକସ୍ କରିକିରି, ଯେହେତୁ କଳାଭୂମିରେ ହେଉଛି, ଗୋଟେ ପୁରା ସେକ୍ସନଟି କ୍ରାଫ୍ଟ ଉପରେ ରଖିବୁ ଆଜ୍ଞା।
ନିଶ୍ଚୟ ଏଠି ଯେଉଁମାନେ ବି ଆସିବେ, ଯେଉଁମାନେ ବହିକି ଭଲ ପାଉଥିବେ ବା ଟିକେ ଚାହୁଁଥିବେ ନିଆରା ଢଙ୍ଗ ବା ନିଆରା ମାହୋଲ ଦରକାର, ସେମାନଙ୍କୁ ମଧ୍ୟ ଭଲ ଲାଗିବ ଏ ପରିବେଶ।
ଖାଲି ସେୟା ନୁହଁ, ଯିଏ ବହି ପ୍ରତି ଇଣ୍ଟରେଷ୍ଟ ନାହିଁ, ଆମର ଚେଷ୍ଟା କି ତାଙ୍କୁ ବହି ପ୍ରତି ଇଣ୍ଟରେଷ୍ଟ କ୍ରିଏଟ୍ କରାଇବା।
ସେଥିପାଇଁ ନିଆରା ପରିକଳ୍ପନା। ଏ ନିଆରା ପରିକଳ୍ପନା ଆପଣଙ୍କୁ କେତେ ଆକୃଷ୍ଟ କରୁଛି?
ବହୁତ ଅଧିକ। ଲାଇକ୍ ଏମିତିଆ କିଛି ଜିନିଷ ମୋ ହିସାବରେ ଭୁବନେଶ୍ୱରରେ this is the first time I am seeing it, so nice.
ତ ଯେଉଁମାନେ ବହି ପଢ଼ନ୍ତି ବା ବହି ପ୍ରତି ବେଶୀ ଆଟ୍ରାକ୍ଟ ହେଇପାରନ୍ତିନି, ଏଇ ମାହୋଲ ବେଶୀ ଆଟ୍ରାକ୍ଟ କରିବ?
ହଁ, କାହିଁକିନା ନର୍ମାଲି ଦେଖିବେ, ଆମେ ଯେତେବେଳେ ଲାଇବ୍ରେରୀ ୱାର୍ଡ଼ଟା ଶୁଣୁ, କ'ଣ ଭାବୁ? ଗୋଟେ ଜାଗା ଥିବ, ସେଠି ଖାଲି ବହି ଥିବ, ଚେୟାର ଟେବଲ୍ ଥିବ, ଯାଇକି ବସିକି ପଢ଼ିବ। ଅବଭିୟସଲି ବସ୍ରେ ଲାଇବ୍ରେରୀ ଜିନିଷଟା is a very new concept.
ନିହାତି ଇଏ ନିଆରା କନସେପ୍ଟ। ବସ୍ର ଲାଷ୍ଟ ସିଟ୍ ବି ଅଛି। ଯଦି ଲାଷ୍ଟ ସିଟ୍ରେ ସାଧାରଣତଃ ଯାତ୍ରୀମାନେ ପସନ୍ଦ କରନ୍ତିନି ବସିବା ପାଇଁ, କିନ୍ତୁ ଏଠି ଆପଣ ବସିବାକୁ ପସନ୍ଦ ବି କରିବେ, କାରଣ ଏଇଠି ବସିକି ଆପଣ ପଢ଼ିପାରିବେ। ଏଇ ଯେଉଁ କନସେପ୍ଟ ଯେଉଁଠିକି ପିଲାମାନେ ଆସିବେ, ବହି ପଢ଼ିବେ, ଆପଣଙ୍କୁ କେତେ ଆଟ୍ରାକ୍ଟ କରୁଛି?
मुझे उड़िया समझ में नहीं आती, पर हाँ, मैंने जितना समझा उससे कि ये आइडिया, ये कॉन्सेप्ट बहुत इनोवेटिव है कि ऐसे बस लाइब्रेरी पहले किसी के दिमाग में शायद ही आया होगा। तो एक the most interesting part is एक डिस्कार्डेड ट्रांसपोर्ट जो किसी यूज़ में आता नहीं, पर इसको इतनी अच्छी तरीके से, क्रिएटिविटी से सोच के, इतनी अच्छी अच्छी पेंटिंग लगा के, कलरफुल बना के, तो definitely not just for the youth but also for the adults, उनके लिए बहुत ज़्यादा इंटरेस्टिंग होगा कि यहाँ पे वो आए और बहुत क्वालिटी टाइम यहाँ पे स्पेंड कर सके। यहाँ पे हर तरह के एज के हिसाब से बुक्स का अरेंजमेंट किया गया है, तो एकदम छोटे बच्चे से बड़ों तक हर किसी के लिए यहाँ पे बुक्स अवेलेबल है।
ନିଶ୍ଚୟ ବିଭିନ୍ନ ଭିନ୍ନ ବୟସର ଲୋକମାନଙ୍କ ଭିନ୍ନ ଭିନ୍ନ ରୁଚି ଥାଏ, ଭିନ୍ନ ଭିନ୍ନ ବହି ଥାଏ। କାହାକୁ ଚେତନ ଭଗତର ବହି ଭଲ ଲାଗୁଛି ତ କାହାକୁ ଆଉ କିଛି କିଛି ଅଥରଙ୍କ ବହି ଭଲ ଲାଗୁଛି। କିନ୍ତୁ ଯେତେବେଳେ ଆପଣ ଏଇଠି ଆସିବେ, ଇଏ ମାହୋଲ ହିଁ ଏମିତିଆ ହେଇଛି କି ଆପଣଙ୍କୁ ଆକୃଷ୍ଟ କରିବେ କି ଆପଣ ଏଇଠି ଆସନ୍ତୁ, ଏଇ ବହି ଥାକରୁ ବହି ଆଣନ୍ତୁ, ବହି ପଢ଼ନ୍ତୁ। ଯେଉଁମାନେ ନିଜ ପିଲାଙ୍କ ସାଥିରେ ଆସିଥିବେ, ପିଲାଙ୍କ ପାଇଁ ବହି ଅଛି। ଯେଉଁମାନେ ବଡ଼ ଆସିଥିବେ, ତାଙ୍କ ପାଇଁ ମଧ୍ୟ ବହି ଅଛି। ତେବେ ସମସ୍ତ ପାଇଁ ଏକ ନିଆରା ମାହୋଲ। ଯେଉଁମାନେ ବି ଏଠି ଆସିବେ, ଅନ୍ତତଃ ବସ୍ ଭିତରେ ଯାତ୍ରା କରିବାରେ ଯେଉଁମାନେ ପସନ୍ଦ କରୁଥିବେ, ସେମାନଙ୍କୁ ମଜା ଲାଗିବ। ଆଉ ବସ୍ ଭିତରେ ଏ ଲାଇବ୍ରେରୀ ଦେଖି ଯେଉଁମାନେ ଆକୃଷ୍ଟ ହେବା ପାଇଁ ଚାହିଁବେ, ସେମାନେ ମଧ୍ୟ ଏଇଠି ଆସିପାରିବେ। ଅନ୍ତତଃ ଆମେ ଏତିକି କହିବୁ କି ବକୁଲ ଲାଇବ୍ରେରୀ ଯେତେବେଳେ କିଛି କିଛି କଳ୍ପନା କରିଥାଏ, ସମସ୍ତଙ୍କୁ ତାର ଯେଉଁ ପାଠକମାନଙ୍କୁ ଟାର୍ଗେଟ୍ ରଖିକି, ଏଠି ମଧ୍ୟ ସେଇ ଫୋକସ୍ ବା ସେଇ ଚିନ୍ତା ରହିଛି କି ଯେଉଁମାନେ ବହି ପ୍ରତି ପସନ୍ଦ ରଖୁଥିବେ, ଭଲ ପାଉଥିବେ ଆଉ ଯେଉଁମାନଙ୍କ ଟିକେ ଆଗ୍ରହ ଥିବ, ଅନ୍ତତଃ ଏଇ ନିଆରା ମାହୋଲ ସେମାନଙ୍କୁ ମଧ୍ୟ ଟାଣି ଆଣିବ ଏହି ବକୁଲର ବସ୍ ଲାଇବ୍ରେରୀକୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।